ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୋର ଗାଧୁଆ ପାଧୁଆ, ଠାକୁର ପୂଜା ସରିଗଲାଣି, ବ୍ରେକଫାଷ୍ଟ ବି ସରିଗଲାଣି। ଆଉ ଏବେ ଆଜି ଆସିଛନ୍ତି ମୋର ଦୁଇ ଜଣ ଫ୍ରେଣ୍ଡ। ଆପଣ ତ ଆଗରୁ ମୋ ବ୍ଲଗ୍ ଦେଖିଥିବେ, ଜାଣିଥିବେ, ବନି ଆଉ କାମିନୀ ଆଜି ଆସିଛନ୍ତି ବୁଲିବା ପାଇଁକା। ଯାଉଛି ତାଙ୍କ ପାଇଁ କ'ଣ ଟିକେ ଜଳଖିଆ ତିଆରି କରିବି। ଆମେ ତ ଖାଇଦେଇଛୁ, ତାଙ୍କ ପାଇଁ ବି କ'ଣ ତିଆରି କରିବି। ଚାଲନ୍ତୁ, ତାଙ୍କ ସହିତ ଆପଣମାନଙ୍କୁ ଦେଖା କରେଇ ଦେଉଛି। ଦେଖନ୍ତୁ, ଆଉ ମ୍ୟାଡ଼ାମକୁ ଦେଖନ୍ତୁ। ଆଉ ଏବେ ମୋ ହଜବେଣ୍ଡ ଏବେ ଶୋଇଛନ୍ତି। ଶୋଇଛନ୍ତି ମାନେ କ'ଣ, ଚାହିଁକି ଶୋଇଛନ୍ତି। ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି ନା, ଟାୟାର୍ଡ଼ ହେଇଯାଇଛନ୍ତି। ଆମେ ବସିକି ବହୁତ ମଜାମସ୍ତି ଆଜି କରୁଛୁ। ଯାଉଛି ମୁଁ ଟିକେ ତାଙ୍କୁ ଟିକେ କ'ଣ ଜଳଖିଆ କରିକି ଦେଇଦିଏ, ତାପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ରୋଷେଇ ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ କଥା ହେବି। ହାଉସ୍ ୱାଇଫ୍ର କାମ କ'ଣ? ଡେଲି ସେଇ ରୋଷେଇ କରିବା, ଖାଇବା ପିଇବା, ସେଇଆ ତ ସବୁ କାମ। ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବନି ଆଉ କାମିନୀ ଆସିଥିଲେ, ଏବେ ଗଲେ। ଆଉ ସେମାନେ ଗଲା ପରେ ମୁଁ ଟିକେ ରୋଷେଇରେ ବିଜି ରହିଗଲି, କାହିଁକିନା ସେମାନେ ଗଲାବେଳକୁ ଟିକେ ଲେଟ୍ ହେଇଗଲା, 12ଟା ହେଇଗଲା। ଆଉ ମୁଁ ରୋଷେଇରେ ବିଜି ରହିଗଲି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇପାରିନଥିଲି। ଏବେ ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେବା ଉପରେ। ପ୍ରବଳ ଗରମ ହେଉଛି, ଏତେ ଗରମ ହେଉଛି, ଦେଖିପାରୁଥିବେ ମୋ ଝାଳ ବି ହେଉଛି। ମୁଁ ବାରମ୍ବାର ମୋ ହାତ ଝାଳ ପୋଛୁଛି। ପ୍ରବଳ ଗରମ ହେଉଛି ହିଁ। ସେଥିପାଇଁ ଆଜି କ'ଣ କରିଛି, ଭାତ ରାନ୍ଧି ଦେଇଛି। ଭାତ ରାନ୍ଧିକି ଧୋଇ ଦେଇଛି। ପଖାଳ ଭାତ ଆଜି। ଆଜି ପଖାଳ ଭାତ ଆଉ ଭଜା, ଝୁଡ଼ଙ୍ଗ ପୋଟଳ ଆଳୁ ଭଜା ଆଉ କଳମ ଶାଗ ଆଣିଥିଲେ, ହଜବେଣ୍ଡ ଆଣିଥିଲେ କଳମ ଶାଗ। କଳମ ଶାଗ ଟିକେ ବଡ଼ ବଡ଼ ଥିଲା ନା, ଭାଜିଲେ ଭଲ ଲାଗିବନି, ସେଥିପାଇଁ ରାଇ କରିଦେଇଛି। ପଖାଳ ସାଙ୍ଗରେ କଳମ ଶାଗ ରାଇ ପୁରା ଉଠିବ, ଏକାଥରେ ଜମିଯିବ ପୁରା। କଳମ ଶାଗ ରାଇ ପଖାଳ ବଢ଼ିଆ। ଚାଲନ୍ତୁ, ମୁଁ ଟିକେ ରୋଷେଇ ସରିଆ ସରିଆ ହେଲାଣି। ରୋଷେଇ କଲାବେଳେ ଯେଉଁ ବାସନ ସବୁ ପଡ଼ିଥିଲା, ସେଗୁଡ଼ା ଟିକେ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Hello friends, good evening. ଆଉ ମୁଁ ତ ଲଞ୍ଚ କରିସାରିକି କିଚେନ୍ କ୍ଲିନ୍ କରିକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ହଜବେଣ୍ଡଙ୍କ ପାଇଁକି ରୁଟି ଭଜା ତିଆରି କଲି। ସେ ନେଇକି ତାଙ୍କ ନାଇଟ୍ ଡ୍ୟୁଟି, ସେ ଟିଫିନ୍ ନେଇକି ଗଲେ। ତାପରେ ଟିକେ ବିଜି ରହିଲି, ଘର ଫର ଓଳାଓଳି କଲି, ସନ୍ଧ୍ୟା ଦେଲି, ବିଜି ରହିଲି। ଏବେ ମୋର ସନ୍ଧ୍ୟା ଦିଆ, ପ୍ରାର୍ଥନା କରିବା ସରିଗଲାଣି। ଯାଉଛି ଯିବି। ମୋ ପାଇଁକା ରୁଟି ସେକି ନଥିଲି, ଅଟା ଚକଟିକି ଥୋଇ ଦେଇଛି। ମୋ ପାଇଁ ରୁଟି ସେକି ନଥିଲି, ଯାଉଛି ରୁଟି ସେକିବି। ଚାଲନ୍ତୁ ଯିବା, ରୁଟି ସେକିବା ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ କରିସାରିଲିଣି। ଖାଇ ପିଇକି କିଚେନ୍ କ୍ଲିନ୍ କରି ବାସନ କ୍ଲିନ୍ କରିସାରିଲିଣି। ଯାଉଛି ଏବେ, ନିଦ ଲାଗିଲାଣି, ଶୋଇବି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ବୋଲି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।